40 ବର୍ଷ ବୟସରେ ରାନୀ ପଣ୍ଡାଙ୍କ ପ୍ରେମ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଧରିଥିବାର ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରାନୀ ପଣ୍ଡା ପ୍ରେମ ବିବାହ କରିଛନ୍ତି। ତେବେ ତାଙ୍କୁ ବୟସ ଗଡ଼ିଯାଇଛି, କିନ୍ତୁ ସେ ବର୍ତ୍ତମାନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ସେ ଜଣେ ବିକ୍ରମ ବୋଲି ପୁଅକୁ ଭଲ ପାଉଥିଲେ। ତାଙ୍କଠାରୁ ପ୍ରେମରେ ଧୋକା ଖାଇବା ପରେ ସେ ବହୁତ ଭାଙ୍ଗି ମଧ୍ୟ ପଡ଼ିଥିଲେ। ବର୍ତ୍ତମାନ ପାଇଁ ସେ ପୁଣି ଥରେ ହସିଛନ୍ତି ଆଉ ନିଜେ ପ୍ରେମ ବିବାହ କରିଥିବାର ଦେଖିବାକୁ ମିଳିଛି। ତେବେ ସବୁବେଳେ ବିବାଦ ଘେରରେ ରହୁଥିବା ଅଭିନେତ୍ରୀ ହେଉଛନ୍ତି ରାନୀ ପଣ୍ଡା। କେତେବେଳେ ଦୁଃଖରେ ତ ଆଉ କେତେବେଳେ ସୁଖରେ ଲୋକମାନଙ୍କ ସାଥ ଦିଅନ୍ତି ରାନୀ ପଣ୍ଡା। ଯାତ୍ରା ଅଭିନେତ୍ରୀ ବା ଆଇଟମ୍ ଗାର୍ଲ ଭାବରେ ପରିଚିତ ରାନୀ ପଣ୍ଡା ବର୍ତ୍ତମାନ ପାଇଁ ଗଣମାଧ୍ୟମରେ ତାଙ୍କର ଏକ ବେଶ ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତାଙ୍କ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଧରିଥିବାର ଦେଖିବାକୁ ମିଳିଛି। ତେବେ ଦେଖିବାକୁ ମିଳିଛି କି ଅଭିନେତ୍ରୀ ରାନୀ ପଣ୍ଡା ନିଜ ବାହାଘରର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଆଉ ସେ ପ୍ରେମ ବିବାହ କରିଥିବା କଥା ମଧ୍ୟ ଗଣମାଧ୍ୟମରୁ ଶୁଣିବାକୁ ମିଳିଥିଲା। ଆଉ ସେ ବିବାହ କରି ବର୍ତ୍ତମାନ ପାଇଁ ନିଜ ଶାଶୁଘରେ ବେଶ ଖୁସିରେ ରହିଛନ୍ତି। ତା ସହିତ ନିଜ ସ୍ୱାମୀଙ୍କ ସହିତ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବାର ଦେଖିବାକୁ ମିଳିଛି। ତେବେ ରାନୀ ପଣ୍ଡା ସମସ୍ତଙ୍କର ଦୁଃଖରେ ସୁଖର ସାଥ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ରାନୀ ପଣ୍ଡା କିପରି ଲାଗନ୍ତି, ତାଙ୍କ ଅଭିନୟ, ତାଙ୍କ କାମ କିପରି ଲାଗେ, ନିଶ୍ଚିନ୍ତ ମାନେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।